ଜୁହାର, ଆପଣମାନଙ୍କୁ ସ୍ୱାଗତ ଆପଣମାନଙ୍କର ଚ୍ୟାନେଲ୍ ପ୍ରାଞ୍ଜଲ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଜ୍ ଆମର୍ ପାଖେ ଅଛନ୍ ଜଣେ ଜଣାଶୁଣା କଳାକାର, ଯିଏକି ମିକ୍ସଚର୍ ପାର୍ଟିର ଅରିଜିନାଲ୍ ଦୁତି। ଆଜ୍ ଆସୁନ୍, ତାକର୍ ସାଙ୍ଗେ ତାକର୍ ବାବଦରେ ଦୁଇ ପଦ କଥା ହେମା। ତ ଦା, ଜୁହାର।
ଜୁହାର ଜୁହାର।
କେନ୍ତା ଅଛନ୍ ଦା?
ଠିକ୍ ଅଛୁଁ, ଲାଗିଛେ ହେନ୍ତି, କେତେବେଲେ କୀର୍ତ୍ତନ, କେତେବେଲେ ଡଣ୍ ପ୍ରୋଗ୍ରାମ୍ ହଉଛେ, ହେନ୍ତି ଚାଲିଛେ ଆଉ।
ତ ଆପଣ ଯେତେବେଲେ ଜଣେ ଜଣାଶୁଣା ଡଣ୍ କଳାକାର, ତ ଆମର୍ କାର୍ଯ୍ୟକ୍ରମର ଆରମ୍ଭ ଗୋଟେ ଗୀତରୁ କର୍ମା।
ହଁ, ଗୀତରୁ କର୍ମା, ଠିକ୍ ଅଛେ। ଗୀତ ଗାଉଛେ, ଶୁଣୁନ୍।
ଠିକ୍ ଅଛି।
ଏ ଛନଛନିଆ ବାବୁ, ଛନଛନିଆ ବାବୁ, ଏ ଛନଛନିଆ ବାବୁ, ଛନ ଛନ ମନ ବାବୁ, ଛନ ଛନ ମନ ବାବୁ ରେ, ଛନ ଛନ ମନ ବାବୁ। ଏ ଭୁଏନ୍ତା ପଛେ କେନ୍ତା ତୁଇ ହେବୁ, ଏ ଭୁଏନ୍ତା ପଛେ କେନ୍ତା ତୁଇ ହେବୁ, ଏ ଛନ ଛନିଆ ବାବୁ, ଛନ ଛନ ମନ ବାବୁ ରେ, ଛନ ଛନ ମନ ବାବୁ। ଆରେ ପ୍ରୀତି ସାଣ ଦିଆ ଛୁରୀ ରେ ମା, ପ୍ରୀତି ସାଣ ଦିଆ ଛୁରୀ, ଛୁଇଁ ଦେଲେ ପିଲା ଦେବା ତମାରି ରେ, ପ୍ରୀତି ସାଣ ଦିଆ ଛୁରୀ, ଛୁଇଁ ଦେଲେ ପିଲା ଦେବା ତମାରି ରେ, ପ୍ରୀତି ସାଣ ଦିଆ ଛୁରୀ। ରାଧା ଗୋରୀ ତ ମାଇ ତୋର, ନାଇଁ କର ମନେ ବିଚାର। ରାଧା ଗୋରୀ ତ ମାଇ ତୋର, ନାଇଁ କର ମନେ ବିଚାର। ଜାନି ପାଏଲେ ଗୋପର ଲୋକେ, କେନ୍ତି ତୁଇ ମୁଡ ଟେକି ବାଟ ଚାଲିବୁ ରେ, ଏ ଛନ ଛନିଆ ବାବୁ, ଏ ଛନ ଛନିଆ ବାବୁ ରେ, ଏ ଛନ ଛନିଆ ବାବୁ।
ବହୁତ ସୁନ୍ଦର, ବହୁତ। ଟିକେ ଆପଣଙ୍କର ପରିଚୟ ଦେଇଦଉନ୍ ଦର୍ଶକମାନଙ୍କୁ।
ମୋର୍ ପରିଚୟ, ମୋର୍ ନାଁ ହଉଛି ବିପିନି ମାଝୀ, ମୋର୍ ଘର ହଉଛି କୁଟାସିଂହା କଣ୍ଟାପାଲି।
ବହୁତ ଭଲ ଦା। ତ କେତେ ଦିନରେ ଡଣ୍ କ୍ୟାରିୟର ଆର୍ କେନ୍ତା କରି ଡଣ୍କେ ଆସିଥିଲେ?
ଡଣ୍କେ ଆସବାରଟା ତ ମୋର୍ 78 ସାଲରୁ ଶିଖ୍ଲିନ। ଆଜକେ ମୋର୍ ନାଚବାର୍ 55 ବରଷ ହେଇଗଲାନ। ମୋତେ ମୋର୍ କୁଟାସିଙ୍ଗାର ସାହେବ ସା ଗୁରୁ, ପ୍ରଥମ ଗୁରୁ ସେ ମୋର୍, ସେମାନେ ଶିଖେଇଥିଲେ, ପାର୍ବତୀ ରୋଲ୍ କରୁଥିଲି। ଫେର୍ ବି ପାର୍ବତୀ ରୋଲ୍ର ଗୀତେ ଗାଏମା କେ ଆପଣମାନେ ଶୁଣବେ ଦର୍ଶକ ବନ୍ଧୁ।
ଠିକ୍ ଅଛେ, ଠିକ୍ ଅଛେ। ସେତେବେଲର ଗୀତ ଗୁଟେ ଗାଇକରି ବି ଶୁନେଇ ଦଉନ୍ ଦର୍ଶକମାନଙ୍କୁ।
ଠିକ୍ ଅଛି। ପହଲା ମୋର୍ ଶିଖିଲା ବେଲକେ ପାର୍ବତୀ ରୋଲ୍ର ଗୀତଟା ହଉଛି ଏଇଟା, ପ୍ରଥମ ଗୀତ ମୁଁ ଗାଉଥିଲି। ଯାଉଛି ହେ ପ୍ରାଣନାଥ ତୁମ୍ଭ ପାଶକୁ, ଯାଉଛି ହେ ପ୍ରାଣନାଥ ତୁମ୍ଭ ପାଶକୁ, ଅନୁକ୍ଷଣେ ଧ୍ୟାଉଥିବି, ଅନୁକ୍ଷଣେ ଧ୍ୟାଉଥିବି ଶିବ ନାମକୁ, ଯାଉଛି ହେ ପ୍ରାଣନାଥ ତୁମ୍ଭ ପାଶକୁ, ଯାଉଛି ହେ ପ୍ରାଣନାଥ। ତୁମ ପାଶ ଗଲେ ମହିମା ମନ୍ଦିର ଜଗିବ କେହି, ଝଲି ପଡୁଅଛି ଅଙ୍ଗ ସୂର୍ଯ୍ୟ ତେଜକୁ, ଯାଉଛି ହେ ପ୍ରାଣନାଥ ତୁମ୍ଭ ପାଶକୁ, ଯାଉଛି ହେ ପ୍ରାଣନାଥ।
କାର୍ତ୍ତିକ ଯେ ଗଣେଶ୍ୱର ଗୋ ଗୋଡ଼ାଇଛନ୍ତି ସଙ୍ଗର, ଦେଇଣ ଯିବି କାହାକୁ, ଦେଇଣ ଯିବି କାହାକୁ, ତୁମ୍ଭ ପାଶକୁ ଯାଉଛି ହେ ପ୍ରାଣନାଥ, ତୁମ୍ଭ ପାଶକୁ ଯାଉଛି ହେ ପ୍ରାଣନାଥ।
ବହୁତ ଭଲ ଦାଦା।
ହଁ।
ଡଣ୍ ଜଗତରେ ଆପଣଙ୍କର 55 ବରଷ କଟିଛେ।
55 ବରଷ କଟିଗଲା।
6 ଦଶନ୍ଧି ଧରି ଆପଣ ଡଣ୍ ନାଚି ଆସିଛନ୍।
ହଁ।
ମିକ୍ସଚର ପାର୍ଟିର ମେଲନ ମେସନ କେନ୍ତା ହେଇଥିଲା ଦାଦା? କେନ୍ତା କରି ସେ ମିକ୍ସଚର ପାର୍ଟିକେ ପହଞ୍ଚିଥିଲେ, ସେ ବାବଦରେ ଦୁଇ ପଦ କହିବେ ଦର୍ଶକମାନଙ୍କୁ।
ଏଟା ମିକ୍ସଚର ପାର୍ଟି କେନ୍ତା କରି ଆମେ ଆମର ଯେନ୍ଟାକି କୃଷ୍ଣ ରୋଲ୍ କରୁଥିଲେ ବ୍ରଜ କିଶୋର ଘିବଲା, ଆମ ରସିକ ଗୁରୁ ରସିକ ସାହୁ ଗୁରୁ, ସେ ଦାଦା ରାଧା ରୋଲ୍ କରୁଥିଲେ। ମଧୁସୂଦନ ମୁଣ୍ଡା ସାଲେଭଟାର, ସେ ବାଣୀ ରୋଲ୍ କରୁଥିଲେ। ମକ୍ସିର ନନ୍ଦ ଯେନ୍ଟାକି ପଦମପୁର, ସେ ଭଣଜା ବି ଆମର୍ ସାଙ୍ଗେ ବାଦ୍ୟ ଯେନ୍ ବଜଉଥିଲେ। ଆମେ 80 ସାଲରେ ଡୁଙ୍ଗରିପାଲି ଗୋଟେ ଏକ୍ସିଆ ପ୍ରୋଗ୍ରାମରେ ମୋର୍ ଗୁରୁ ନେଇଥିଲେ, ଯେନ୍ଟାକି ବିରଞ୍ଚି ବାଗ ବିଲେଇ ବାହାଲିର, ସେ ହେଉଛି ମୋର୍ 3-4 ନମ୍ବର ଗୁରୁ। ସେ ଗୁରୁ ମୋତେ ନେଇଥିଲେ ଆଉ ଅନ୍ୟ ଅନ୍ୟ କଳାକାରମାନଙ୍କୁ ନେଇଥିଲେ। ସେ ଜାଗାରେ ଆମର ଯେନ୍ଟାକି ଇନ୍ଦ୍ରଜିତ ଖମାରୀ ଡୁଙ୍ଗରିପାଲିର, ସେ ଆଜ୍ଞା ମ୍ୟାନେଜର ହେଇକିରି ସମସ୍ତଙ୍କୁ ଆମକୁ ଜୁଟାଜୁଟି କରିଥିଲେ। ତାପରେ ପରେ ମିକ୍ସଚର ଡଣ୍ ନାଁ ଦେବାଟା ଆମେ 93 ସାଲରେ ଦେଇଥିଲୁ, ଯେନ୍ଟାକି କ୍ୟାସେଟ୍ ବାହାରିଥିଲା, ଅଡ଼ିଓ କ୍ୟାସେଟ୍। ତାର ଆଗରୁ ତାହାକେ ପଞ୍ଚରସି ଡଣ୍ ବୋଲିକିରି କହୁଥିଲୁ। ଏନ୍ତା ଏନ୍ତା କରି ଆମେ ଏଇ କଳାକାର ଆଜ୍ଞା ମାନେ ଜୁଟିକରି ଆମେ ପ୍ରୋଗ୍ରାମ ଆମର ଚାଲିଥିଲା।
ବହୁତ ଭଲ। ସେତେବେଲେ କୁହାଯିବା ଡଣର ଗୋଟେ ସୁବର୍ଣ୍ଣ ଯୁଗ ଥିଲା ମିକ୍ସଚର ପାର୍ଟିର ଲାଗି।
ହଁ।
ଲୋକ 10-20 କିଲୋମିଟର ବି ଚାଲିକରି ଦେଖିଯିବାର ନଜିର ରହିଛେ। ମୁଇଁ ତ ଯାଇଛେଁ। ଆରୁ ସେତେବେଲେ ଡଣ୍ ଦା ଆର୍ ଏବେକାର ଡଣ୍ ଭିତରେ କାଣା ଟିକେ ଫରକ ଦେଖୁଛନ୍ କେଁ?
ହଁ, ଫରକ ଶୁଣବାର୍କେ ବି ମିଲୁଛେ ଆର୍ ଦେଖବାର୍କେ ବି ପଡ଼ୁଛେ। କାଏଁ ଥିଲେ ବୋଇଲେ ଦେଖ, ଆଚ୍ଛା, ଆମେ ଗୁଟେ ଦାଦା ଘରକେ କୁନୁଆ ଗଲା, ଆମେ ଦାଦା ଘରକେ କୁନୁଆ ଯିମା ଆରୁ କାକା ଜୁହାର ବୋଇଲେ ହେଟା ଅସୁନ୍ଦର ହେଲା କି ସୁନ୍ଦର ହେଲା? ଅସୁନ୍ଦର ହେଲା। ତ ଆମର୍ ସମୟରେ ଆମେ ଯେନ୍ଟା କରୁଥିଲୁ ଡଣ୍, ସେଟା ଯେନ୍ ଗୀତ କି ଯେନ୍ ବାଦ୍ୟ ବାଜବାର କଥା ମକ୍ସିର ବଜଉଥିଲା। ଇହାଦେ କଳାକାର ଆଜ୍ଞା ମାନେ କାଣା କରୁଛନ୍, ଡଣଟାକେ ସେ ମେଲୋଡ଼ି ପ୍ରୋଗ୍ରାମ କଲେ ଯେନ୍ତା ମ୍ୟୁଜିକ୍ ବାଜସି, ହେନ୍ତା ମ୍ୟୁଜିକ୍ ବାଦ୍ୟ ବାଲେ ଦେଉଛନ୍ ବେଲେ ଡଣଟା ମାନେ ଡଣର ମିଠାଟା କଟି ଯାଉଛି। ପୂର୍ବ କାଳରେ ଯେନ୍ଟା ଆମର୍ ଗୁରୁମାନେ ଗାଉଥିଲେ ଚୌପଦୀ, ଆରତାଲି, ଈଶ୍ୱରମାନେ ଗାଇକିରି ମର୍ଦଲରେ ବାଜିଲେ ଯେନ୍ତା ସୁନ୍ଦର ଲାଗୁଥିଲା, ଡଣ୍ ବାଗିର୍ ଲାଗୁଥିଲା ଦେଖବାର୍ ଲାଗି। ଆମର୍ ସମୟରେ ଆମେ ଯେତେବେଲେ ନାଚୁଥିଲୁ ଏବଂ ନାଚୁଛୁଁ ଥାଲି, ପ୍ରୋଗ୍ରାମ ଯେନ୍ ହଉଥିଲା, ସକାଳ ପୁଆ ତ ଲୋକ୍ ପରିସ୍ରା କରି ଯିବାର୍ ଲାଗି ବି ତାହାକୁ ଟାଇମ୍ ନାଇଁ। ଡଣ୍ ନାଇଁ ଭାଙ୍ଗଲେ ବି ଲୋକ୍ ନାଇଁ ଉଠୁଥାଇ, ହେନ୍ତା ପ୍ରୋଗ୍ରାମ ଚାଲିଥିଲା। ଇହାଦେ କାଣା ହଉଛି, ନୂଆ ନୂଆ କଳାକାର ମାନେ ଯେନ୍ ଗାଉଛନ୍, ବଢ଼ିଆ ଲାଗୁଛେ ଶୁଣବାର୍ ଲାଗି, ଭଲ ମ୍ୟୁଜିକ୍ଟା, କିନ୍ତୁ ତାଙ୍କର୍ ମାନେ ଡଣଟାକେ ମାନେ ଖରାପ କରି ନଉଛି।
ବହୁତ ଭଲ, ସେଟା ବି ଠିକ୍ କଥା ଦାଦା, ଟିକେ ବଦଲିଛେ।
ହଁ।
ତ ଦର୍ଶକମାନଙ୍କର ରୁଚିକେ ନେଇକରି ଇହାଚିନି ବି କରବାର୍କେ ପଡୁଛେ।
ହଁ।
ଦର୍ଶକ ଭଗବାନ, ସେ ଯେନ୍ଟା ଡିମାଣ୍ଡ କରିବେ ତ ସେଟା ଆମେ ପରିବେଷଣ କଲେ ଯାକ ଦୁଇ ପଇସା ପାଏମା।
ହଁ।
ସେଥିର୍ଲାଗି କିଛି ବଦଲିଛେ ଆପଣଙ୍କର ଭାଷାରେ।
ହଁ।
ଆର୍ ଗୁଟେ ସେ ମିକ୍ସଚର ପାର୍ଟିର ଗୋଟେ ପୁରୁଣା ଗୀତ ଗାଇକରି ଦର୍ଶକମାନଙ୍କୁ ଶୁନେଇ ଦମା।
ହଁ, ଠିକ୍ ଅଛି, ଶୁନାମା। ଆଜ୍ଞା ମାନେ ଆମର ତ ଦର୍ଶକ ବନ୍ଧୁ ହେ ତ ଜଣାଶୁଣା କଳାକାର ଆମେ ଆଜ୍ଞା ମାନେ ଜାଣିଥିବେ ବି, ବିପିନ ବୋଲେ ଜାଣିଛନ୍ ବି ଆଉ ମିକ୍ସଚର ଡଣ୍ ବୋଲେ ବି ଜାଣିଛନ୍, ଛୁଆଠାନୁ ବୁଢ଼ା ପର୍ଯ୍ୟନ୍ତ ଜାଣିଥିଲେ। ତ ଇହାଦେ କାଲ ଛୁଆମାନେ ଟିକେ ନାଇଁ ଜାଣିପାରନ୍, ନହେଲେ ଆଗ ଯେନ୍ ଛୁଆମାନେ ସବୁ ବୁଢ଼ା ବୁଢ଼ୀ ସମସ୍ତେ ଜାଣିଛନ୍ ମିକ୍ସଚର ଡଣ୍ ବୋଇଲେ, ଆମକୁ ମାନଙ୍କୁ ବି ଜାଣିଛନ୍। ହେତ୍କି ଟାଇମ୍କେ ଆଜ୍ଞା 93 ସାଲରେ ଯେନ୍ କ୍ୟାସେଟ୍ଟା ଆମେ ତିଆରିଥିଲୁ, ହେନ ଦୁତି ରୋଲ୍ର ଗୀତେ ଆଜ୍ଞା ହିଟ୍ ମାରିଥିଲା। କେନ୍ଟା ବୋଇଲେ ବର୍ତ୍ତମାନ ବି ଲୋକ୍ ଫରମାସ କରୁଛନ୍ ତାଲି ସେ ଗୀତେ ଗାଉନ୍ ବୋଲିକିରି, ଯେନ୍ଟାକି ଉଠୁଛେ ପଡ଼ୁଛେ ଛାତି, ଉଠୁଛେ ପଡ଼ୁଛେ ଛାତି, ଉଠୁଛେ ପଡ଼ୁଛେ ଛାତି, ନିଶା ରାତି କିଏ ମତେ ଡାକେ ଦୁତି ଦୁତି ମା, ଉଠୁଛେ ପଡ଼ୁଛେ ଛାତି, ନିଶା ରାତି କିଏ ମତେ ଡାକେ ଦୁତି ଦୁତି ମା, ଉଠୁଛେ ପଡ଼ୁଛେ ଛାତି। ଶୋଇ ନାଇଁ ହେଲା କି ଗୋ ଚେତି ନାଇଁ ହେଲା ମା, ଚେତି ନାଇଁ ହେଲା, ନିଶା ରାତି ଦୁତି ଦୁତି ଡାକେ କେନ୍ ପିଲା ଗୋ, ଡାକେ କେନ୍ ପିଲା, ଝି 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 କାର ମେଲେ, ଝି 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 କାର ମେଲେ ସିଧା ଅଧା ରାତି ଗୋ, ଉଠୁଛେ ପଡ଼ୁଛେ।
ବହୁତ ଭଲ ଦାଦା, ଇ ଗୀତ ଇହାଚିନି ବି ଚିର ସବୁଜ ହେଇକିରି ରହିଛି।
ହଁ।
ତ ଘରେ କେନ୍ ମାନେ ଅଛନ୍ ଦା?
ଘରେ ଅଛନ୍, ମୋର୍ ସ୍ତ୍ରୀ ଅଛନ୍, ମୋର୍ ପୁଅ, ଚାରିଟା ପୁଅ ଝିଅ ଗୁଟେ। ବାପା ଖରାପ ହେଲେନ, ମା ଅଛନ୍, ଭାଇ ଦୁଇଟା, ଭଉଣୀ ଗୁଟେ, ଏମିତି ଆମ ପରିବାର ଅଛୁଁ।
ବହୁତ ଭଲ। ଆପଣ ତ ଆଗ କୀର୍ତ୍ତନରେ ଦଣ୍ଡରେ ବଢ଼ିଆଟେ ନାଁ କରିଛନ୍।
ହଁ।
ଏବେ କୀର୍ତ୍ତନ କରୁଛନ୍।
ହଁ।
ସେ କୀର୍ତ୍ତନକେ କେନ୍ତିକିରି ଆସିଲେ ଦା, କହିବେ ଦର୍ଶକମାନଙ୍କୁ।
କୀର୍ତ୍ତନକେ ଆସବାରଟା, କୀର୍ତ୍ତନ ଗୀତଟା ମୋର୍ ଯେନ୍ଟାକି ଡୁଙ୍ଗରିପାଲି ମୋର୍ ମୈତ୍ରର ଦାଦା, ମୋର୍ ଦାଦା ନବୀନ ଭୋଇ, ସେ ମୋର୍ ହଉଛନ୍ ଗୁରୁ ଆଏ। ଯେତେବେଲେ ଡୁଙ୍ଗରିପାଲି କ୍ୟାମ୍ପରେ ମୋର୍ ନଚା ଚାଲିଥିଲା, ମୋର୍ ମୈତ୍ର ଘରନ ରହିକିରି ଗୀତ ତାଙ୍କଠାନୁ ଶୁନିକିରି ମୋତେ ବହୁତ ଖୁସି ଲାଗ୍ଲା ଯେ ମୋର୍ ମନଟେ ଲାଗ୍ଲା ଯେ କୀର୍ତ୍ତନ ଭିତରକେ ଢୁକିଗଲି। ଆଉ ସେ ଦାଦାଙ୍କୁ ଗୁରୁ କରିକିରି ମୁଁ ତାପରେ କୀର୍ତ୍ତନ ଆରମ୍ଭ କଲି ଆଉ କୀର୍ତ୍ତନ ପ୍ରୋଗ୍ରାମ ବି ଚାଲିଛି।
ସେ କୀର୍ତ୍ତନର ଗୋଟେ ଗୀତ ଶୁନେଇଦମା ଦା।
ଠିକ୍ ଅଛି। बोल वृंदावन बिहारी लाल की, बोले भाई प्रेम से।
ରାଧେ ରାଧେ।
ଆହାରେ ଦଇବ ହେଲୁ ତୁ ନିଷ୍ଠୁର, କେବଳ ମୋହରି ପାଇଁ, କେବଳ ମୋହରି ପାଇଁ। କୈକେୟୀ ରାଣୀ ସାଜିଲା ନାଗୁଣୀ, କୈକେୟୀ ରାଣୀ ସାଜିଲା ନାଗୁଣୀ, କାଲ ହେଲା ରାମ ପାଇଁ, କେବଳ ମୋହରି ପାଇଁ, କେବଳ ମୋହରି ପାଇଁ।
ଅତି ସୁନ୍ଦର ଦାଦା। ତ ଏଇ କଲା ଲାଇନରେ ଆପଣ 50 ବରଷନୁ ଉପରେ ରହି ଆସିଲେନ।
ହଁ, ଚାଲିଛି।
ଏବେ ଯେନ୍ ଆସୁଛନ୍ ନୂଆ ଭାଇ ଭଉଣୀ କଳାକାରମାନଙ୍କୁ କାଣା ମେସେଜ ଦେବେ ଜଣେ ପୋଖତ କଳାକାର ବା ପୁରୁଣା କଳାକାର ହିସାବେ?
ପୁରୁଣା ହିସାବେ ମୁଇଁ ଆଜିକାଲି କଳାକାରମାନଙ୍କୁ ଭଗବାନଙ୍କର ଆଶୀର୍ବାଦ ଦେଇ ମୋର୍ ତରଫରୁ ବି ଖୁସି ହେଇ ଆଶୀର୍ବାଦ ଦଉଛେ ଯେ ଡଣ୍ କଲା ଆମେ ଯେନ୍ ସମୟରେ ପ୍ରୋଗ୍ରାମ ଚାଲିଥିଲା, ଡଣଟାକେ କେତେ ଲୋକମାନେ ଭଣ୍ଡ ବୋଲିକିରି ଆମକୁ ଅପବ୍ୟବହାର ବି ଦେଖାଉଥିଲେ, କିନ୍ତୁ ସେ ଜିନିଷଟାକେ ଆମେ ଶୈଳୀରେ ଗାଇକରି ପ୍ରୋଗ୍ରାମଟା ଠିକ୍ କରବାର୍ ଲାଗି ଆମେ ମିକ୍ସଚର୍ ଡଣ୍ ପପୁଲାର ହେଇପାରିଲା। ଶିକ୍ଷିତ ସମାଜ ବି ସେ ଡଣଟାକେ ଗ୍ରହଣ କରିଥିଲେ, ବର୍ତ୍ତମାନ ବି ଗ୍ରହଣ କରୁଛନ୍।
ଗ୍ରହଣ କରି
ଇହାଦେ ସେ ନାଁରେ ଇହାଦେ ଗ୍ରହଣ କରୁଛନ୍ ଯେ ସେ କଲାକେ ଅଶ୍ଳୀଳ ଭାଷା ପ୍ରୟୋଗ କରିକିରି ସଭାରେ ନାଇଁ ଗାଇକିରି ଶୈଳୀ ଭାଷାରେ ଗାଇକିରି ରାଧାକୃଷ୍ଣ ଲୀଳା ଠିକ୍ ବଞ୍ଚେଇକିରି ସେମାନେ ରଖୁନ୍ ଯେ ଆମକୁ ଖୁସି ଲାଗ୍ବା।
ବହୁତ ଭଲ୍ କଥାଟେ କହିଲେ ଆଜ୍ଞାମାନେ। ଦା କହିଲେ କି ଶିକ୍ଷିତ ବା ଆମର କଳାପ୍ରେମୀ ଭାଇମାନେ ଡଣକେ ଭଲ୍ ଭଣ୍ଡ ନି କହୁନ୍ କି କଲାକେ କଲଙ୍କ ନି କହୁନ୍, ସେଟାକେ ଠିକ୍ କରି ପରିବେଷଣ କରୁନ୍, କଲାକେ କଲା ହିସାବେ ଦେଖୁନ୍। ତ ଦାଦା, ଆମର ଦର୍ଶକମାନଙ୍କୁ କାଣା କହିବେ?
ଦର୍ଶକମାନଙ୍କୁ ମୋର୍ କହିବାର୍ କାଣା ଅଛେ, ଆଦେ ତ ରାକ୍ଷୀ ପୂର୍ଣ୍ଣିମା କାଲ୍କେ ଆସିଗଲାନ, ଆଉ ଭାଇ ଭଉଣୀର ଗୋଟେ ସ୍ନେହର ବନ୍ଧନର ରାକ୍ଷୀ ପୂର୍ଣ୍ଣମୀ କାଲ୍କେ, ଆଉ ଭଉଣୀମାନେ ଭାଇମାନଙ୍କୁ ସ୍ନେହ ଦେଇକିରି ରାକ୍ଷୀ ପୂର୍ଣ୍ଣମୀ କରବେ। ଆଉ ସମୟା ତ ଆମର୍ ଲାଗି କମ୍ ଏ, ନହେଲେ ରାକ୍ଷୀ ପୂର୍ଣ୍ଣମୀର ଉଦ୍ଦେଶ୍ୟ ନେଇକିରି ଗୋଟେ ଗୀତ ଗାଇଥିତି। ସେଥିର୍ଲାଗି ଭାଇ ଭଉଣୀ ମୋତେ ଟିକେ ମାନେ ମାପ ଦେବେ ଏବଂ ଦର୍ଶକ ବନ୍ଧୁ ବି ମାପ ଦେବେ। ଆଉ ସମୟ ଆମର୍ ଲାଗି ଭଗବାନ ରଖିଦେଇଛନ୍, ବଞ୍ଚିଥିବା ବେଲେ ମଝିରେ ମଝିରେ ଏଇ କଳା କାର୍ଯ୍ୟକ୍ରମ ଗୀତ ଗୋଟେ ଗୋଟେ ଆଜ୍ଞାମାନଙ୍କୁ ଆମେ ଶୁଣେଇ ପାରମୁ ଏବଂ ତାଙ୍କର ଉତ୍ସାହିତଟା ଆମର୍ ପ୍ରତି ଥାଉ।
ବହୁତ ଭଲ ଲାଗେ ଦା। ତ ଆଜ୍ଞାମାନେ ଆମର୍ ପାଖେ ଆସିଥିଲେ ମିକ୍ସଚର୍ ପାର୍ଟିର ଅରିଜିନାଲ୍ ଦୁତି ବିପିନ ଦା ଥିଲେ। ତାଙ୍କର ଡଁଡ଼କେ ଦେଖୁନ୍, ସେ ଏବେ ବି ଡଁଡ଼ କରୁଛନ୍। ତାହାକୁ ଭଲ ପାଇବାର ଦଉନ୍, ତାଙ୍କର କୀର୍ତ୍ତନକେ ବି ଦେଖୁନ୍, ଆର୍ ଆମର୍ ଚ୍ୟାନେଲ୍କେ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍। ତ ରାକ୍ଷୀ ପୂର୍ଣ୍ଣମୀର ଜୁହାର ଆଜ୍ଞାମାନଙ୍କୁ।